ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ଆଗେ ଫ୍ରେଶ୍ ହେଇ ବାହାରି ପଡ଼ିଲି ଅଫିସ୍ ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଜିର ଦିନଟା ଆପଣମାନଙ୍କର ବହୁତ ଭଲରେ ଯିବ। ତାପରେ ସକାଳୁ ସକାଳୁ ମୋର ଜିଓ ମାର୍ଟରେ କିଛି ଭେଜିଟେବୁଲ୍, କିଛି ମସଲା ଆଇଟମ୍ ସବୁ ମଗେଇ ଦେଇଥିଲି, ତ ସେସବୁ ଆସିଯାଇଥିଲା। ତାକୁ ମୁଁ ସଜାଡ଼ିକି ଖୋଲିକି ରଖିଦେଲି। ଆଉ କିଛି ପରିବା ବି ଆସିନଥିଲା। ଆଉ କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ସଜାଡ଼ିକି ରଖିଦେଇକି ବାହାରିଥିଲି। ଯେଉଁ ଖାଇବା ବ୍ରେକଫାଷ୍ଟରେ ବନେଇଥିଲି, ସୁଜି ବନେଇଥିଲି, ତ ମୋ ପାଇଁ କିଛି ନେଇଗଲି, କାରଣ ମୁଁ ମନ୍ଦିର ଯିବି, ସେଥିପାଇଁ ଖାଇବିନି, କିଛି ନେଇଯିବି, ଯାଇକି ଅଫିସରେ ଖାଇଦେବି। ଆଉ ପୁଅ ପାଇଁ କିଛି ଟିଫିନରେ ପୁରେଇଦେଲି। ତାପରେ ବାସନ ଧୋଇ ଦେଇକି ମୁଁ ଭାତଟାକୁ ବସେଇ ଦେଇଥିଲି, ଭାତଟାକୁ ଗାଳିଦେଲି। ଗାଳି ଦେଇକି ଏବେ ବାହାରିଲି ଅଫିସ୍ ଯିବା ପାଇଁ। ତ ପାଖରେ ଥିବା ହରଗଙ୍ଗା ମନ୍ଦିରକୁ ମୁଁ ପଳେଇଥିଲି। ଯାଇକି ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରହିଥାନ୍ତୁ। ତାପରେ ରାଧାକୃଷ୍ଣ ମନ୍ଦିରରେ ଆଳତି ବି ହେଉଥିଲା। ଆଳତି ଦର୍ଶନ କରିକି ମୁଁ ବାହାରି ଯାଇଥିଲି ଅଫିସ୍। ଅଫିସରେ ଯାଇକି କିଛି ଖାଇନଥିଲି ଯେହେତୁ, ବସିକି ଆଗେ କିଛି ଖାଇନେଲି। ଖାଇଦେଇ ସାରିଲା ପରେ ତାପରେ ମୁଁ ରୁମ୍କୁ ଆସି ଲଞ୍ଚ ପାଇଁ ବନେଇଥିଲି ଆଳୁ ଭର୍ତ୍ତା, ଶାଗ ଆଉ ବଡ଼ି ଆଳୁ ତରକାରୀ। ଦିଦିମାନେ ବସି ମୁଁ ସବୁ ଖାଇ ଦେଇଥିଲି। ଆଜି ବି ଖାଇବା ବହୁତ ଗରମ ଗରମ ବଢ଼ିଆ ଲାଗୁଥିଲା। ତାପରେ ଅଫିସରେ ଦେଖିଲା ବେଳକୁ କେହି ନଥିଲେ, ବୋରିଂ ହେଇଯାଉଥିଲି, କାରଣ ଅମିତ ଭାଇର ବାର୍ଥଡ଼େ ଥିଲା, ସେଥିପାଇଁ। ରହିଲି ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ।